ଫରେଷ୍ଟରଙ୍କୁ ଗାଡ଼ି ଚଢ଼ାଇ ହତ୍ୟା ଉଦ୍ୟମ ଅଭିଯୋଗରେ କଳିଙ୍ଗନଗର ପୋଲିସ ଦ୍ୱାରା ଦୁଇ ଗିରଫ, ଦୁଇ କାର ଜବତ। ଜଣେ କର୍ତ୍ତବ୍ୟରତ ଫରେଷ୍ଟରଙ୍କୁ କିଛି ମାଫିଆ ଗାଡ଼ି ଚଢ଼ାଇ ହତ୍ୟା ଉଦ୍ୟମ କରିବା ଅଭିଯୋଗରେ କଳିଙ୍ଗନଗର ପୋଲିସ ଚିତ୍ରି ଗ୍ରାମର 42 ବର୍ଷୀୟ ରଙ୍ଗବଲ୍ଲଭ ଜେନା ଓରଫ ବାଦଲ ଓ 26 ବର୍ଷୀୟ ଚିନ୍ମୟ କୁମାର ନାୟକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସହିତ ଏହି ଘଟଣାରେ ବ୍ୟବହୃତ ଦୁଇଟି କାର ଜବତ କରିଥିବା ରବିବାର ଅପରାହ୍ନ 3 ଘଟିକା ସମୟରେ ଦେଖିବାକୁ ମିଳିଛି। ଟମକା ଫରେଷ୍ଟ ରେଞ୍ଜ ଅଞ୍ଚଳରୁ ନୀଳପଥର ଲୁଟ୍ କରିବା ପାଇଁ କିଛି ମାଫିଆ ବିଳମ୍ବିତ ରାତିରେ ସେମାନଙ୍କର ପ୍ରୟାସ ଜାରି ରଖିଛନ୍ତି। ଅନେକ ଥର ଲୁଟ୍ କରି ପାର ମଧ୍ୟ ହୋଇଛନ୍ତି। ଏହି ନୀଳପଥର ଚୋରା କାରବାରକୁ ବନ୍ଦ କରିବା ପାଇଁ ବନ ବିଭାଗ ପକ୍ଷରୁ ଜୋରଦାର ପ୍ରୟାସ ଜାରି ରହିଛି। ବାରମ୍ବାର ବନ ବିଭାଗର ଚଢ଼ାଉ ପରେ ମଧ୍ୟ ଯାଜପୁର ଜିଲ୍ଲା ଟମକା ଏବଂ ସୁକିନ୍ଦା ବନ ଅଞ୍ଚଳରେ ନୀଳପଥର ମାଫିଆଙ୍କ ସଂଖ୍ୟା କମୁନି, ଯାହାକି ବନାଞ୍ଚଳ ଅଧିକାରୀଙ୍କ ଚିନ୍ତାର କାରଣ ହୋଇଛି। ଗତ 4 ତାରିଖ ରାତିରେ ଟମକା ବନ ବିଭାଗ ଅଧୀନସ୍ଥ ଜଟାଧାରୀ ପାହାଡ଼ରେ ନୀଳପଥର ଲୁଟ୍ କରିବାକୁ ଲୁଟେରାମାନେ ଯୋଜନା ସମ୍ପର୍କରେ ଟମକା ବନ ବିଭାଗ କୌଣସି ସୂତ୍ରରୁ ଖବର ପାଇଥିଲା। ଫରେଷ୍ଟର ମାଣିକ ମୁଣ୍ଡା ମୋଟରସାଇକେଲ ପେଟ୍ରୋଲିଂ ପାଇଁ ବାହାରିଥିଲେ। ତେବେ ଟମକା ରେଞ୍ଜର ଅନ୍ତର୍ଗତ ରାମଠେଙ୍ଗା ନିକଟରେ ଫରେଷ୍ଟର ମୁଣ୍ଡାଙ୍କ ମୋଟରସାଇକେଲକୁ ଏକ କାର ସାଇଡ୍ ମାରିଥିଲା ଏବଂ କାରରେ ମୋଟରସାଇକେଲ ସାମାନ୍ୟ ବାଜିଯିବାରୁ ଫରେଷ୍ଟର ମାଣିକ ମୁଣ୍ଡା ଛିଟକି ପଡ଼ି ଆହତ ହୋଇଥିଲେ। ଫରେଷ୍ଟର ତୁରନ୍ତ ବନ କର୍ମଚାରୀଙ୍କୁ ଫୋନ୍ କରିଥିଲେ। ସେମାନେ ତୁରନ୍ତ ସେଠାରେ ପହଞ୍ଚି ଆହତ ଫରେଷ୍ଟରଙ୍କୁ ଉଦ୍ଧାର କରିଥିଲେ। ଘଟଣା ସମ୍ପର୍କରେ କଳିଙ୍ଗନଗର ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। କଳିଙ୍ଗନଗର ଥାନା ଅଧିକାରୀ ପ୍ରକାଶ କୁମାର ସାହୁଙ୍କ ନିର୍ଦ୍ଦେଶ କ୍ରମେ ଏକ ସ୍ୱତନ୍ତ୍ର ଟିମ୍ ଘଟଣାର ତଦନ୍ତ କରିବା ସହ ସାକ୍ଷ୍ୟ ପ୍ରମାଣ ଆଧାରରେ ଚିତ୍ରି ଗ୍ରାମର ଚିନ୍ମୟ କୁମାର ନାୟକ ଓ ରଙ୍ଗବଲ୍ଲଭ ଜେନାଙ୍କୁ ଗିରଫ କରିବା ସହିତ ଏହି ଘଟଣାରେ ବ୍ୟବହୃତ ଦୁଇଟି କାର ଜବତ କରିଥିବା ଦେଖିବାକୁ ମିଳିଥିଲା। ଗିରଫ ଅଭିଯୁକ୍ତଙ୍କୁ ରବିବାର ଦିନ କୋର୍ଟ ଚାଲାଣ କରାଯାଇଛି।